ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍ତେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ଶୀର୍ଷକ ହେଉଛି ପ୍ରଭାତ ଅବକାଶ। ପ୍ରଭାତ ଅବକାଶ, ଏହାର କବି ହେଉଛନ୍ତି ବନମାଳୀ ଦାସ। କବି ପରିଚୟ ଆମେ ପରେ ପଢ଼ିବା, କିନ୍ତୁ ପାଠ୍ୟ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୀର୍ଷକର ଅର୍ଥ କ'ଣ, ପ୍ରଭାତ ଅବକାଶ ଅର୍ଥ କ'ଣ ଏହାର, ଏହାକୁ ଜାଣିନେବା। ପ୍ରଭାତ ମାନେ ହେଉଛି ସକାଳ ଏବଂ ଅବକାଶ ମାନେ ହେଉଛି ସମୟ, ସକାଳ ସମୟ। ଏବଂ ୟାକୁ ଯଦି ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟା କରିବା ତାହେଲେ କ'ଣ ହେବ? ସକାଳ ସମୟର କଥା। ତ ପ୍ରଭାତ ଅବକାଶର ଅର୍ଥ ଆପଣଙ୍କ ଆଗରେ ଦିଶୁଛି ସକାଳ ସମୟର କଥା। ତ ସକାଳ ସମୟର କି କଥା? ସାଧାରଣ କଥା ତ ହେଇନଥିବ, କିଛି ଗୋଟେ ବିଶେଷ ହେଇଥିବ ବୋଧହୁଏ ନା? ହଁ, ସକାଳ ସମୟରେ କୃଷ୍ଣ ଶୋଇପଡ଼ିଛନ୍ତି। ତାର ବିଭିନ୍ନ କାରଣ ହୋଇପାରେ, କାରଣ ମଧ୍ୟ କିଛି କୁହାଯାଇଛି ବହିରେ। ତ କ'ଣ ସେ କାରଣ ରହିଛି, ଆଉ ଉଠିବା ସମୟରେ କି ପ୍ରକାରେ ମାତା ଯଶୋଦା କୃଷ୍ଣଙ୍କୁ ଉଠାଉଛନ୍ତି ବା ଉଠେଇବାର ପ୍ରୟାସ କରୁଛନ୍ତି। ଆଜି ମଧ୍ୟ ପିଲାମାନେ ଯେତେବେଳେ ଅଳସୁଆ ହେଇ ଟିକେ ଅଧିକ ସମୟ ଶୋଇପଡ଼ନ୍ତି, ମା ତାଙ୍କୁ ବିଭିନ୍ନ ପ୍ରକାରରେ ଉଠାନ୍ତି। ତୁମକୁ ଯେମିତି ମା ଉଠାନ୍ତି, ହୁଏତ ଟ୍ୟୁସନ୍ ଯିବା ପାଇଁ ହୋଇଥାଇପାରେ, ସ୍କୁଲକୁ ଯିବା ପାଇଁ ହୋଇଥାଇପାରେ, ବା ଉଠିବା ତ ଆବଶ୍ୟକ, ତ ବିଭିନ୍ନ ଶୈଳୀରେ ମା ଉଠେଇଥାନ୍ତି। ତୁମକୁ ଯେମିତି ଉଠାଉଛନ୍ତି ସେ ପ୍ରକାର ଚିନ୍ତାରେ ଦେଖିବା କୃଷ୍ଣଙ୍କୁ ମଧ୍ୟ ତାଙ୍କ ମା ଯଶୋଦା କିଭଳି ଭାବରେ ଉଠାଉଥିଲେ। କବି ତାର ଏକ ଅତି ସୁନ୍ଦର ବ୍ୟାଖ୍ୟା ତୁମମାନଙ୍କ ପାଇଁ ଉପସ୍ଥାପନା କରିଛନ୍ତି। ଆସନ୍ତୁ ତାକୁ ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମେ ଗୀତକୁ କେଉଁ ଶୈଳୀରେ ପାଠ କରିବା ତାକୁ ପ୍ରଥମେ ଜାଣି ରଖିବା। ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏ ଯେଉଁ ଉଠ ନିଶି ପାହିଲା ଏଥର, ଏଇଟାକୁ ଘୋଷା ବୋଲି ଲେଖାଯାଇଛି। ଆଉ ଆପଣମାନେ ଦେଖୁଥିବେ ତାକୁ ବାରମ୍ବାର ଆମେ ଘୋଷା ପ୍ରୟୋଗ କରୁଛେ, ଉଚ୍ଚାରଣ କରୁଛେ, ତେଣୁ ସେଠି ଘୋଷା ବୋଲି ଲେଖାଯାଇଛି। ତ ଏଇ ଶୈଳୀରେ ଏଇ କବିତାର ପଙ୍କ୍ତି ଗୁଡ଼ିକୁ ଗାୟନ କରାଯାଏ ଏବଂ ସମୟର ସ୍ୱଳ୍ପ ଦୃଷ୍ଟିରୁ ଆମେ କେବଳ ପଢ଼ିବା ପୂର୍ବରୁ ଉଚ୍ଚାରଣ କରିବୁ। ଆପଣ ବିଶେଷ ଭାବରେ ଏସବୁ ଘୋଷିବେ। ଏଇ ପ୍ରକାର ଶୈଳୀରେ ମନେ ରଖିବା ଦ୍ୱାରା ଆମର ଯେଉଁ ମାତୃଭାଷା ପ୍ରତି ପ୍ରୀତି, ଭଲ ପାଇବା ଆଗକୁ ଆସିବ, ଆମର ସାହିତ୍ୟ ପ୍ରତି ନିଷ୍ଠା ବୃଦ୍ଧି ପାଇବ, ଆମ ସାହିତ୍ୟ ଆମ ମାତୃଭାଷାର ବ୍ୟାପ୍ତି ହେବ, ଯାହାଫଳରେ ଆମେ ଉନ୍ନତ ହେଇପାରିବା। ଜାଣିଥାନ୍ତୁ, ମାତୃଭାଷା ଯେପର୍ଯ୍ୟନ୍ତ ଉନ୍ନତ ହୋଇନାହିଁ, ସେ ଜାତି ବା ସେଇ ବର୍ଗ ବା ସେଇ ଲୋକ ଉନ୍ନତ ହେଇପାରିବ ନାହିଁ। ମାତୃଭାଷା ବିଜ୍ଞାନର ବଳିଷ୍ଠ ପରିଚୟ ଦିଏ। ଠିକ୍ ଅଛି, ତାହାର ଆଧାର ମଧ୍ୟ ହେଉ ତୁମମାନଙ୍କର ଏଇ ମନେ ରଖିବା। ତ ଠିକ୍ ଅଛି, ବର୍ତ୍ତମାନ ବ୍ୟାଖ୍ୟା କରିବା। ତ ଉଠ ନିଶି ପାହିଲା ଏଥର। ନିଶି, ନିଶି ମାନେ କ'ଣ? ନିଶି ମାନେ ହେଉଛି ରାତି। ରାତି ତା ପାଇଁ ଅନେକ ଶବ୍ଦ ଆମ ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଏ, ସେଗୁଡ଼ିକୁ ଆପଣଙ୍କ ଆଗରେ ଉପସ୍ଥାପନା କରାଯାଉଛି। ରାତି, ରଜନୀ, ନିଶା, ୟାମିନୀ, ସର୍ବରୀ, ବିଭାବରୀ, ଏମିତି ଅନେକ ଅଛି ତ ରଖାଯାଇଛି। ପର୍ଯ୍ୟାୟବାଚୀ ଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତି ଶବ୍ଦ ଜାଣିଥାନ୍ତୁ, ଏହାଦ୍ୱାରା ଆପଣଙ୍କର ଶବ୍ଦକୋଷ ବୃଦ୍ଧି ପାଇବ। ତ ସେଇ ଦୃଷ୍ଟିରୁ ଉପସ୍ଥାପନା କରାଯାଇଛି। ଏବଂ ବଂଶୀଧର, ଏହାର ଅର୍ଥ ହେଉଛି ବଂଶୀ ଧାରଣ କରନ୍ତି ଯେ। ତ ଏଇଠି କାହା ପାଇଁ ପ୍ରୟୋଗ କରାଯାଇଛି? କୃଷ୍ଣଙ୍କ ପାଇଁ। ତ କୃଷ୍ଣଙ୍କ ପାଇଁ ଦୁଇଟି ନାଁ ଏଇଠି ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଏଇଠି ଅନେକ ନାଁ ପ୍ରୟୋଗ କରାଯାଇଛି, କିନ୍ତୁ ଏଇଠି ବଂଶୀଧର ବୋଲି କୁହାଯାଇଛି ଏହି ପଦରେ। ଏଇଟା ହେଉଛି ପ୍ରଥମ ପଦ, ସେଇଥିପାଇଁ ଏଇଠି ଏକ ଲେଖାଯାଇଛି। ତ ପ୍ରଥମ ପଦଟିକୁ ଆମେ ଜାଣିପାରିଲେ, ସେଇଠି କ'ଣ କୁହାଗଲା?
ନା ନିଶି ରାତି ପାହିଲାଣି ଏଥର ହେ ବଂଶୀଧର ଉଠିଯାଅ, ଉଠ। ମନ୍ଦିରେ ଶୁକ ଡାକିଲେ, ଶୁକ ମାନେ ଶୁଆ, ଶୁଆ ମାନେ ମନ୍ଦିରରେ ଡାକ ଦେଲେଣି। ତ ତାର ଅର୍ଥକୁ ମଧ୍ୟ ଆମେ ଜାଣି ରଖିବା। ଆପଣଙ୍କ ଆଗରେ ରଖାଯାଉଛି, ଦେଖିବେ। ହଁ, ଶୁକ ମାନେ କ'ଣ? ଶୁଆ। ବୃକ୍ଷରେ ରାବିଲେ କାକ, କାକ ମାନେ କାଉ। ବୃକ୍ଷରେ କାଉ ରାବ ଦେଲେଣି, ମନ୍ଦିରରେ ଶୁଆ ରାବ ଦେଲେଣି। ଏବଂ କୁହୁ କୁହୁ ରଟେ ପିକ, ପିକ ମାନେ କୋଇଲି, ରଟେ ମାନେ ରାବ କରେ, ରାବେ। କୋଇଲି କିପରି ରାବେ ନା କୁହୁ କୁହୁ, କୋଇଲିର କୁହୁ କୁହୁ ରାବ ମଧ୍ୟ ଦେଲାଣି। ଆଉ କୁକୁଟ ଡାକିଲେ ପରଖର, ପରଖର ଇଏ ପଦ୍ୟ ରୂପ, ଗଦ୍ୟ ରୂପଟି ହେଉଛି ପ୍ରଖର। ପ୍ରଖରକୁ, ପ୍ରଖର ମାନେ କ'ଣ? ଜୋରରେ। ତ କିଏ ଜୋରରେ ରାବ ଦେଲାଣି ନା ଆମର କୁକୁଟ, କୁକୁଡ଼ା ଜୋରରେ ବି ରାବ ଦେଲାଣି। କୁକୁଡ଼ା କେତେବେଳେ ରାବ ଦିଏ? ସକାଳ ସମୟରେ। ଆମର ଆଲାର୍ମ, ଆମେ ବିଭିନ୍ନ ପ୍ରକାର ଆଲାର୍ମ ଦେଉ ପିଲାମାନେ, କିଏ ମୋବାଇଲରେ ଦିଅନ୍ତି, କିଏ ଘଡ଼ିରେ ଦିଅନ୍ତି, କିନ୍ତୁ ପ୍ରକୃତିରେ ମଧ୍ୟ ସେମିତି ଏକ ଆଲାର୍ମ ଅଛି। ସକାଳ 4ଟା 5ଟା ସମୟ ହେଇଗଲା, କୁକୁଡ଼ାର ରାବ ଜୋରରେ ଶୁଭେ, ତ ସିଏ ଆମକୁ ଉଠେଇ ଦିଏ। ତ ସେଇଟା ହିଁ ଗୋଟେ ପ୍ରକାର ଆଲାର୍ମ ବୋଲି ମାତା ଯଶୋଦା କୃଷ୍ଣଙ୍କୁ ଉଠଉଛନ୍ତି ଯେ ଏଇ ପ୍ରକାର ସବୁ ଶବ୍ଦ ହେଲାଣି, ଏହାର ଅର୍ଥ ସକାଳ ହେଇଗଲାଣି। ସକାଳ ସମୟରେ ଶୋଇବା ଦେହ ପକ୍ଷେ କ୍ଷତିକାରକ ଅଟେ। ଏଇସବୁ କଥା ମଧ୍ୟ ପିଲାମାନଙ୍କୁ ଶିଖେଇ ଦିଆଯାଉଛି। ପିଲାମାନେ, ପାଠର ବହିର ଆରମ୍ଭରେ ଏଇ ପାଠଟି ପ୍ରାୟ ଦିଆଯାଇଛି। କାହିଁକି ନା ତୁମମାନଙ୍କ ମଧ୍ୟରେ ସେଇ ପ୍ରେରଣା ରହୁ ଯେ ସକାଳୁ ଆମେ ଠିକ୍ ସମୟରେ ଉଠିବା, ଯାହାଫଳରେ ଅକ୍ସିଜେନ୍, ଅମ୍ଳଜାନର ମାତ୍ରା ପ୍ରଚୁର ପରିମାଣରେ ଥାଏ। ତାହା ଜୀବନୀ ଶକ୍ତି ଅଟେ, ପ୍ରାଣ ଶକ୍ତି ଅଟେ। ତାହା ପାଇବା ଫଳରେ ଆମେ ସମସ୍ତେ ତେଜିଆନ ହେଇ ରହିପାରିବା। ତ କୃଷ୍ଣ ତ ସେମିତି ଥିଲେ ବାସ୍ତବରେ। ଏଇଠି କବି ଆମକୁ ତୁମକୁ ବୁଝେଇବା ପାଇଁ କହିଛନ୍ତି, ତ ତୁମେ ସମସ୍ତେ ମଧ୍ୟ ଠିକ୍ ସମୟରେ ଉଠିଯାଅ। ତ ତଥାପି କୃଷ୍ଣ ମାତା ଯଶୋଦା ତାଙ୍କୁ କିଭଳି ଉଠେଇଛନ୍ତି, ତାକୁ ଜାଣିବା ପାଇଁ ଆମେ ଆହୁରି ଆଗକୁ ବଢ଼ିବା। ତ ଠିକ୍ ଅଛି, ପ୍ରଥମ ପଦର ଅର୍ଥ ଜାଣିବା ପରେ ଦ୍ୱିତୀୟ ପଦକୁ ଯିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କ'ଣ କୁହାଗଲା? ଡାକେ, ଡାକନ୍ତି, ଭାଳି, ଭାଳି ମାନେ ହେଉଛି ଚିନ୍ତା କରି। ଭାଳି ମାନେ କ'ଣ? ଚିନ୍ତା କରି। ତାହା ପୂର୍ବରୁ ଲେଖି ଦିଆଯାଇଥିଲା, ତେଣୁ ବର୍ତ୍ତମାନ ଆଉ ଲେଖୁନି। ଯଶୋବନ୍ତୀ ମାନେ ଯଶୋଦା, ବନମାଳୀ ମାନେ କୃଷ୍ଣଙ୍କର ଆଉ ଗୋଟିଏ ନାଁ। କୃଷ୍ଣଙ୍କୁ ପ୍ରଥମେ ବଂଶୀଧର ବୋଲି ସମ୍ବୋଧନ କରାଗଲା, ଏଇଠି ବନମାଳୀ ବୋଲି ସମ୍ବୋଧନ କରାଯାଇଛି। ତ ବନମାଳୀ ମଧ୍ୟ କୃଷ୍ଣଙ୍କର ଗୋଟିଏ ନାଁ। ତ ସେ କ'ଣ କରୁଛନ୍ତି? ଯଦି ତୁମେ ଉଠ, ତାହେଲେ ଶ୍ରୀମୁଖ ତୁମର ପଖାଳି ଦେବି। ଶ୍ରୀମୁଖ ମାନେ, ଶ୍ରୀ ମାନେ ହେଉଛି ସୁନ୍ଦର, ମୁଖ ମାନେ ମୁହଁ। କୃଷ୍ଣଙ୍କର ସୁନ୍ଦର ମୁହଁ ବୋଲି ଏଇଠି ବର୍ଣ୍ଣନା କରାଯାଉଛି। ଅବଶ୍ୟ ଅଟେ, କିନ୍ତୁ କବି କେମିତି ବର୍ଣ୍ଣନା କରୁଛନ୍ତି? ଶ୍ରୀମୁଖ ମାନେ ସୁନ୍ଦର ମୁହଁ। ତୁମ ସୁନ୍ଦର ମୁଖକୁ ମୁଁ ଆଉ ଟିକେ ଧୋଇଦେବି ସକାଳୁ ଉଠିବା ସମୟରେ, ତ ତୁମ ଶ୍ରୀମୁଖକୁ ମୁଁ ଧୋଇଦେବି। ଆଚ୍ଛା, ଧୋଇଦେବି ମାନେ ତାକୁ କ'ଣ ନା ଝରି। ଝରି ମାନେ ପାଣି ଯେଉଁଠି ରଖନ୍ତି, ଯେଉଁ ପାତ୍ର, ତାକୁ ଝରି ବୋଲି ଏଇଠି କୁହାଯାଇଛି। ତ ସେଇ ପାତ୍ରରେ ମୁଁ ବାସ ନୀର ରଖିଛି। ପିଲାମାନେ, ତୁମେ ଧୋଇବା ପାଇଁ ଗୋଲାପ ଜଳ ପ୍ରୟୋଗ କରୁଛେ ନା ନାହିଁ? ବା ଅନ୍ୟ କୌଣସି ବାସ ନୀର ଯଦି ଥିବ, ତାହାର ପ୍ରୟୋଗ ଆମେ କରୁଛେ। ସେମିତି ମାତା ଯଶୋଦା ମଧ୍ୟ, ସେ ତ ଉଚ୍ଚ ରାଜବଂଶୀୟ, ତାଙ୍କ ପିତା ଏକ ପ୍ରକାରର ବହୁତ ଧନୀ ବ୍ୟକ୍ତି ଥିଲେ, ନନ୍ଦ, ଏଇ କ୍ଷେତ୍ରରେ ନନ୍ଦ। ତେଣୁ କ'ଣ କୁହାଯାଇଛି ନା ସେ ବାସ ନୀର, ନୀର ମାନେ ହେଉଛି ଜଳ ପିଲେ, ନୀର ମାନେ ଜଳ ବା ପାଣି। ଏଠି ଲେଖାଯାଇଛି ବାସ ନୀର ମାନେ ବାସ୍ନାଯୁକ୍ତ ସୁଗନ୍ଧିତ ପାଣି ରଖାଯାଇଛି, ଯେଉଁଟାରେ ମୁହଁରେ ଲଗେଇଲେ ଆମକୁ ଖୁସି ଲାଗିବ, ହଁ ନା ନାହିଁ? ବାସ୍ନାଯୁକ୍ତ ତ ଆମକୁ ତେଜିଆନ ଲାଗିବ। ତ ସକାଳୁ ସକାଳୁ ସେମିତିଆ ଦ୍ରବ୍ୟ ବ୍ୟବହାର କରିବା ଆବଶ୍ୟକ। କେମିତି? ତୁମେ ରାତିରେ ଶୋଇଥିବ, ସକାଳୁ ତୁମକୁ ଡକାଯିବ, ଏଇ ତୁମ ପାଇଁ ଗୋଟେ ନୂଆ ସାଇକେଲଟେ କିଣା ହେଇଛି, ତ ଆମ ମନ ଉତ୍ସାହ।
ତ ସେମିତି ଆମକୁ ଗୋଟେ ଆକର୍ଷିତ କରୁଥିବା, ଆମକୁ ତେଜିଆନ କରୁଥିବା ସୁନ୍ଦର ବାସ୍ନାଟେ ପାଇଲେ, ହଁ, ବହୁତ ବଢ଼ିଆ। ତ ଏଇଭଳି ଉତ୍ତମ ଉତ୍ତମ ଜିନିଷ ବ୍ୟବହାର କରିବା ଦ୍ୱାରା ଆମ ଜୀବନରେ ମଧ୍ୟ କ'ଣ ହେଇଥାଏ? ଆକର୍ଷଣ ରହିଥାଏ, ଉତ୍ସାହ ରହିଥାଏ, କାମ କରିବା ପାଇଁ ଇଚ୍ଛା ରହିଥାଏ। ତ ସେମିତି ତାକୁ ଉତ୍ସାହ ଦେବା ପାଇଁ କ'ଣ କହିଛନ୍ତି ନା, ମୁଁ ବର୍ତ୍ତମାନ ପାତ୍ରରେ ବା ଜାଗାରେ ଭଲ ପାଣି ରଖିଛି, ବାସ ସୁବାସ ବିଭିନ୍ନ ପ୍ରକାର ବାସ୍ନାଯୁକ୍ତ ଆସେ, ସେଇଠି ମୁଁ ତୁମକୁ ତୁମ ସୁନ୍ଦର ମୁହଁକୁ ପଖାଳି ଦେବି, ମାନେ ଧୋଇଦେବି। କଠିନ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ଦିଶୁଛି, ହଁ, ତ ତାକୁ ମଧ୍ୟ ଧ୍ୟାନ ରଖିବ। ତ ମୁଁ ଧୋଇଦେବି, ଏଇଭଳି ଡାକିଛନ୍ତି କିଏ? ମା ଯଶୋଦା। ତ ଯଶୋଦାଙ୍କ ପାଇଁ ଶବ୍ଦ କ'ଣ? ୟଶୋବନ୍ତୀ ବୋଲି ଶବ୍ଦର ପ୍ରୟୋଗ କରାଯାଇଛି। ଭାଳି ମାନେ ଚିନ୍ତା କରି। ଆଚ୍ଛା, ତାପରେ କ'ଣ ତୃତୀୟ? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କ'ଣ କୁହାଗଲା? ଅମୃତ ପାଣି କଦଳୀ। ଏଇଟାକୁ ଆମେ ବିଭିନ୍ନ ଅର୍ଥରେ ପ୍ରୟୋଗ କରିପାରିବା, କିନ୍ତୁ ଏଇଠି କେଉଁ ଅର୍ଥରେ ନା ଅମୃତ ପାଣି କଦଳୀ, ଅର୍ଥାତ୍ ଏକ ବିଶେଷ ପ୍ରକାରର କଦଳୀ ତାକୁ ଆଣିଛନ୍ତି, ତା ସହିତ ଅମୃତ ପାଣି କଦଳୀ। ଏ ଟୋଟାଲର ଅର୍ଥ, ଏ ସବୁ ଯାକର ଅର୍ଥ ଗୋଟିଏ, ଏକ ବିଶେଷ ପ୍ରକାରର କଦଳୀ, ତା ସହିତ ଲବଣୀ, ଲବଣୀ ମାନେ ଲହୁଣୀ, ଲହୁଣୀ ତା ସହିତ ମିଶେଇ ଦେବେ। ଆଉ ଗୋଳି ମାନେ ହେଉଛି କ'ଣ? ମିଶେଇ ଦେବା। ଗୋଳି ମାନେ କ'ଣ? ମିଶେଇ ଦେବା। ଏଇଠି ଅର୍ଥ ଆସିବ। ତ ଦେଖ କ'ଣ କ'ଣ ତାଙ୍କୁ ଖାଇବାକୁ, ତମକୁ ଶୋଇଥିଲେ ମଧ୍ୟ ତୁମ ପାଇଁ କୁହାଯାଏ, ଆରେ ଆରେ, ତୁମର ଯେଉଁ ଦ୍ରବ୍ୟଟି ଅତି ପ୍ରିୟ ସେ ଦ୍ରବ୍ୟଟାକୁ ତୁମ ମା କହିଦେବେ ମୁଁ କରିଛି, ତାହେଲେ ତୁମେ ଟିକେ ଯଦି ଅଳସୁଆ ଥିବ ତାକୁ ଭାଙ୍ଗିକି ଉଠି ପଡ଼ିବା ପାଇଁ ବ୍ୟବସ୍ଥା କରିବ। ତ ସେଇ ଆଶାରେ ମା ମଧ୍ୟ ଉଠଉଛନ୍ତି ଯେ ତୋ ପାଇଁ ଏମିତି ସୁନ୍ଦର ସୁନ୍ଦର ଖାଇବା ଗୁଡ଼ିକ ମୁଁ କରିକି ରଖିଛି। କ'ଣ କ'ଣ ଖାଇବା ନା ଅମୃତ ପାଣି କଦଳୀ, ଏକ ବିଶେଷ ପ୍ରକାର କଦଳୀ, ତା ସହିତ କ'ଣ? ଲବଣୀ ସଙ୍ଗତେ ଗୋଳି, ଗୋଳି ମାନେ ମିଶେଇ, ଲବଣୀ ସହିତ ଏକ ବିଶେଷ ପ୍ରକାର କଦଳୀକୁ ମିଶେଇ ଏକ ଶିରିଣୀ ପ୍ରକାରର ଏକ ବିଶେଷ ଦ୍ରବ୍ୟ ମୁଁ ପ୍ରସ୍ତୁତ କରି ରଖିଛି। ଆଉ କ'ଣ? ଅଧାମ ଗୋଟିକା। ଅଧାମ ମାନେ ହେଉଛି ପେଡ଼ା, କ୍ଷୀରରୁ ପ୍ରସ୍ତୁତ ଏକ ପ୍ରକାରର ମିଠା ପେଡ଼ା। ମାଆଙ୍କୁ ପଚାରିକିରି, ବାବାଙ୍କୁ କହିକିରି ସେଟାକୁ ଆଣିବ ଏବଂ ଖାଇବ, ତାହେଲେ ହିଁ ପାଠଟି ଭଲ ଭାବରେ ବୁଝିବ। ହଁ, ତ ଅଧାମ, ଅଧାମ ମାନେ ପେଡ଼ା। ଆଚ୍ଛା, ଟିକେ ଅଧାମ ମାନେ ହେଉଛି ରାବିଡ଼ି। ଟିକେ ଏଇଠି ଚେକ୍ କରିଦେବା। ଅଧାମ ମାନେ ଟିକେ, ଅଧାମ ମାନେ ରାବିଡ଼ି ଏବଂ ଗୋଟିକା ମାନେ ପେଡ଼ା। ଏଠି ଟିକେ ଠିକ୍ କରିଦେବା। ଗୋଟିକା, ଗୋଟିକା ମାନେ ହେଉଛି ପେଡ଼ା ଏବଂ ଅଧାମ ମାନେ ହେଉଛି ରାବିଡ଼ି। କ୍ଷୀରରୁ ପ୍ରସ୍ତୁତ ଏକ ମିଠା ଯାହାକୁ କ'ଣ କୁହାଯାଏ? ରାବିଡ଼ି। ଅର୍ଥାତ୍ ଏ କ୍ଷୀରରୁ ଏକ ପ୍ରସ୍ତୁତ ମିଠା ଅଟେ। ଗୋଟିକା ମାନେ ପେଡ଼ା ଅଟେ, ଗୋଟା ଗୋଟା ହେଇ ଏମିତି ଆସେ। ତ ତା ନାଁ ଗୁଡ଼ିକ ପୁରୁଣା ସମୟରେ ଏହି ପ୍ରକାରର ଶବ୍ଦ ପ୍ରୟୋଗ କରାଯାଉଥିଲା, ତାକୁ ତୁମ ଆଗରେ ରଖାଯାଉଛି। ତ ଅଧାମ ମାନେ ରାବିଡ଼ି, ଗୋଟିକା ପେଡ଼ା, ଏଇଭଳି ପୁଳି, ପୁରୀ ଭଳି ଏକ ଖାଦ୍ୟ, କିନ୍ତୁ ସେଇଟା ମିଠା। ଆମ ଏକ୍ଜାକ୍ଟଲି ସେ ପୁରୀ ଭଳି ନୁହଁ, କିନ୍ତୁ ଆକାରଟି ତାର ପୁରୀ ଭଳି, କିନ୍ତୁ ସେ ମିଠା ଲାଗିବ, ଶିରାରେ ବୁଡ଼ିଥିବ। ଏଇଭଳି ଆମର ମାଲପୁଆ ବୋଲି ମଧ୍ୟ କୁହାଯାଏ, ସେଇଭଳି ପୁଳି ମଧ୍ୟ ଏକ ପ୍ରକାରର ଖାଦ୍ୟ, ମିଠା ମିଷ୍ଟାନ୍ନ। ତ ତାକୁ ମଧ୍ୟ ମୁଁ ତିଆରି କରିକି ରଖିଛନ୍ତି ବୋଲି କିଏ କହୁଛନ୍ତି? ମାତା ଯଶୋଦା। ଏବଂ କ'ଣ? ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ଭୁଞ୍ଜାଇବି ମାନେ ଖୁଆଇବି। କାହା ସହିତ କାହାକୁ ନା ଖଣ୍ଡ ମିଶ୍ରି, ମିଶ୍ରି ଭଳି ଏକ ଦ୍ରବ୍ୟ, ମିଠା ଦ୍ରବ୍ୟ, ତା ସହିତ ସର, ସର ମାନେ କ୍ଷୀର ସର, ଏମିତି ଗୋଟେ ପାଗ, ଏମିତି ଗୋଟେ ଦ୍ରବ୍ୟ ମଧ୍ୟ ମୁଁ କରିଛି, ତୁମେ ଭୁଞ୍ଜାଇବି ମାନେ ତୁମକୁ ଖୁଆଇବା ପାଇଁ। ତ ବୁଝିପାରୁଛ? ଏମିତି ସବୁ ପ୍ରସ୍ତୁତ କରିକି ରଖିଛନ୍ତି। ଭଲ ଭାବରେ ଶୁଣିବ ଏବଂ ବୁଝିବାକୁ ଚେଷ୍ଟା କରିବ।
ତ ଏହିଭଳି ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ସେ କ'ଣ କରିଛନ୍ତି? ଦ୍ରବ୍ୟ ମାନେ ହେଉଛି ଜିନିଷ। ଏଇଭଳି ଖାଇବା ଜିନିଷ ସବୁ ତିଆରି କରିକି ମା ରଖିଛନ୍ତି। କାହା ପାଇଁ? କୃଷ୍ଣଙ୍କ ପାଇଁ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କ'ଣ କୁହାଗଲା? ଉଠ ରାମ ବାସୁଦେବ। ରାମ ମାନେ ବଳରାମଙ୍କ ପାଇଁ ପ୍ରୟୋଗ ହେଇଛି। କୃଷ୍ଣ ବଳରାମ ଦୁଇ ଭାଇ। ବାସୁଦେବ ଇଏ କୃଷ୍ଣଙ୍କର ଆଉ ଗୋଟିଏ ନାମ। ବସୁଦେବଙ୍କ ପୁତ୍ର ହୋଇଥିବା ଯୋଗୁଁ ଉଭୟ କୃଷ୍ଣ ଏବଂ ବଳରାମ ଉଭୟଙ୍କୁ ବାସୁଦେବ କୁହାଯାଏ। କିନ୍ତୁ ଏଇଠି ବାସୁଦେବ ବୋଲି ବିଶେଷ ଭାବରେ କାହାକୁ କୁହାଯାଇଛି? କୃଷ୍ଣଙ୍କୁ କୁହାଯାଇଛି। ଏବଂ ବଳରାମଙ୍କ ପାଇଁ କ'ଣ ଶବ୍ଦ ପ୍ରୟୋଗ ହେଇଛି? ରାମ। ବୁଝିପାରୁଥିବେ ତ? ରାମ ଏବଂ କୃଷ୍ଣ, ଅର୍ଥାତ୍ କୃଷ୍ଣ ଏବଂ ବଳରାମ ଉଭୟେ ଉଠ। ଗୋ ଗୋଷ୍ଠୀ, ଗୋ ଗୋଷ୍ଠୀ ମାନେ କ'ଣ? ଗାଈ ଗୋଠରେ। ତ କ'ଣ କୁହାଗଲା? ଗୋଗୋଷ୍ଠୀ ଉଛୁର ହବ, ଗାଈ ଗୋଠ ପାଇଁ। ଗୋଷ୍ଠୀ ମାନେ ଏଠି ପାଇଁ ଅର୍ଥରେ ବ୍ୟବହାର କରାଯାଇଛି। ଗାଈ ଗୋଠ ପାଇଁ ସମୟ ହୋଇଯିବ, ଅର୍ଥାତ୍ ସମୟ ହେଇଗଲେ କୌଣସି କାମ ତ କରିବା ଠିକ୍ ନୁହଁ। ରାତି 10ଟାକୁ ବସି ଦାନ୍ତ ଘଷିବା ଏମିତି କି ନାଇଁ? ସମୟର କିଛି, ଆଚ୍ଛା, ଶୋଇବା ପୂର୍ବରୁ ଦାନ୍ତ ଘଷିବା ଇଏ ତ ଠିକ୍, କିନ୍ତୁ ଖାଇବା ପାଇଁ ହେଇପାରିବ କି? ଏମିତି ହେଇପାରିବ? ରାତି 12ଟାକୁ ଖାଇବା ଏମିତି ତ ହେଇପାରିବନି। କିଛି ନିୟମ ଅଛି, ଆମେ ସମସ୍ତେ ଜାଣିଛେ। ତ ଗାଈକୁ ଚରେଇବା ପାଇଁ ମଧ୍ୟ ନିୟମ ଅଛି। ସକାଳକୁ ଗାଈ ଗୋଠକୁ ନିଆଯାଏ ଚରିବା ପାଇଁ, ସନ୍ଧ୍ୟା ପୂର୍ବରୁ ଫେରି ଆଣି ନିଆଯାଏ। କିନ୍ତୁ ସକାଳୁ ଠିକ୍ ସମୟରେ ନ ନେଲେ ତାଙ୍କ କାମ ସବୁ ଠିକ୍ରେ ହେବନି, ତେଣୁ ଅସୁବିଧା ହେବ। ତେଣୁ ମା କହୁଛନ୍ତି, ଉଠ ରାମ ବାସୁଦେବ, ଉଠ ଦି ଭାଇ। କ'ଣ? ଗୋ ଗୋଷ୍ଠୀ, ଗାଈ ଗୋଠ ନିମନ୍ତେ ଉଛୁର ହେବ, ଅର୍ଥାତ୍ ସମୟ ହେଇଯିବ, ସମୟ ବିତିଯିବ। ଉଛୁର ମାନେ ସମୟ ବିତିଯିବା। ତ ସେମିତି ହେଇଯାଉଛି। ଆଉ କ'ଣ? ଦଧି ଅନ୍ନ ସାଥେ ନବ। ଦହି ଭାତ, ଆମେ ସମସ୍ତେ ଦହି ଭାତ ଖାଉଛେ, ଖରାଦିନ ଆସିବାକୁ ଯାଉଛି। ହଁ, ଦହି ଭାତ। ତୁମେ ମଧ୍ୟ ବାହାରକୁ ଯାଉଛ, ଖରାରେ ଅଛ, ତ ଦହି ଭାତ ନିଅ। ଇଏ ଆମ ସମସ୍ତଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶ। ଦେଖ, କବିମାନେ କେବଳ କୃଷ୍ଣଙ୍କୁ ବୁଝେଇବା ପାଇଁ ଆମକୁ ଦେଇନାହାନ୍ତି। ହଁ, କୃଷ୍ଣଙ୍କ କଥା ତ ଆମେ ଜାଣିବା, ତା ସହିତ ସମାଜରେ ଏକ ଆଦର୍ଶ ହେବ। କ'ଣ ନା ସକାଳୁ ଶୀଘ୍ର ଉଠିବା। ଆଉ କ'ଣ ନା ବାହାରକୁ ଯଦି ଯାଉଛେ, ତାହେଲେ ଖରାଦିନ ପାଇଁ ବିଶେଷ କରି ଆମେ କିଛି ଶରୀରକୁ ହାଇଡ୍ରେଟ୍, ମାନେ ଜଳ ଆମ ଶରୀରରେ ଯେମିତି ନ୍ୟୁନତା ଜଳର ନ ହୁଏ, ତା ପାଇଁ ବ୍ୟବସ୍ଥା କରିବା। ତ ଦଧି ଅନ୍ନ ସାଥେ ନେବ ଏବଂ ନେଇକି ତୁମେ କ'ଣ ଖାଇବ? ନଦୀ କୂଳେ କରିବ ଆହାର। ତ ନଦୀ କୂଳରେ ଖାଇବ। ନଦୀ କୂଳରେ ପାଣି ଥିବା ଜାଗାରେ ଗାଈ ଗୋଠକୁ ଚଲେଇବାକୁ ପଡ଼ିଥାଏ। ଅତି ସୁନ୍ଦର ଗଙ୍ଗା ନଦୀ କୂଳ, ସେଇ ପାଖର କଥା, ଗଙ୍ଗା ଯମୁନା ଆଦି ନଦୀର ପାଖ କଥା, କୃଷ୍ଣଙ୍କ ଯେଉଁଠି ରହିବା ଜାଗା ଥିଲା ପିଲାବେଳେ। ତ ନଦୀ ପାଖରେ ତୁମେ କୌଣସି ଏକ ସ୍ଥାନରେ ଖାଇବ। ହାତ ଧୁଆ ପାଇଁ ସବୁ ଯାକ ବ୍ୟବସ୍ଥା ପାଇଁ ପାଣି ମଧ୍ୟ ତୁମକୁ ମିଳିଯିବ। ତ ଏ ପ୍ରକାର କଥା କହି ମା ଯଶୋଦା କୃଷ୍ଣ ବଳରାମଙ୍କୁ ଉଠଉଛନ୍ତି। ତ ଠିକ୍ ଅଛି, ତାପରେ କ'ଣ ଆଗକୁ? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଠି ଗୋଟେ କଥା କୁହାଯାଇଛି, ଦହି ଭାତ ତ ନବୁ ଏବଂ କାଲି କ'ଣ ହେଇଛି ନା କାଲି ପଥ ଶ୍ରମ। ପଥ ଶ୍ରମ ମାନେ ପ୍ରତିଦିନ ସେ ଯାଆନ୍ତି ଗାଈ ଗୋଠକୁ ଚଲେଇବା ପାଇଁ। ତ ପଥ ମାନେ ହେଉଛି ବାଟ, ଶ୍ରମ ମାନେ ହେଉଛି ହାଲିଆ। ବାଟରେ ଯେଉଁ ହାଲିଆ ହେଇଯାଇଛନ୍ତି, ସେଇଟାକୁ ପାଇ, ସେଇଟାକୁ ଅନୁଭବ କରି ଅଳସରେ ଅଛୁ ଶୋଇ। ଅଳସ ମାନେ ହାଲିଆରେ, ଆଳସ୍ୟପଣରେ ତୁ ଶୋଇଅଛୁ।
ଅଶକତ ହୁଏ କି ଶରୀର? ଅଶକତ ମାନେ ଶକ୍ତିହୀନ। ଶକ୍ତି କମ୍ ଥିଲେ ମଧ୍ୟ ଆମେ କାମ କରିପାରିବା ନାହିଁ। ତ ଏତେ ବୁଲି ବୁଲି ଅଳସୁଆ ହେଇଯାଇଥିବା ଯୋଗୁଁ ବା କଷ୍ଟ ହେଉଥିବା ଯୋଗୁଁ, ତାହା ଯୋଗୁଁ କାଳେ ଅଳସୁଆମି ତୋ ପାଖରେ ପଳେଇ ଆସିଛି କି? କାହିଁକିନା ଚାଲିବାକୁ ବଳ ନାହିଁ, ସେମିତି କିଛି ହେଇଛି କି? ଏମିତି ମଧ୍ୟ ମା ୟଶୋଦା କୃଷ୍ଣଙ୍କୁ ପଚାରୁଛନ୍ତି। ସତରେ ନା ହୁଏ ନା ନାହିଁ ପିଲେ? ଆଉ କ'ଣ ହୁଏ ତାକୁ ମଧ୍ୟ ବିଚାର କରିବା ଏବଂ ନିଜ ଜାଗାରେ, କୃଷ୍ଣଙ୍କ ଜାଗାରେ ନିଜକୁ ରଖି, ମାଙ୍କ ଜାଗାରେ, ୟଶୋଦାଙ୍କ ଜାଗାରେ ତୁମ ମାଙ୍କୁ ରଖି ଏ କଥାକୁ ବିଚାର କରିବ, ଏମିତି ହେଉଛି ନା ନାହିଁ? ଆମ ବେଳକୁ ତ ହେଉଥିଲା ପିଲେ। ହଁ, ବେଳେ ବେଳେ। ବାସ୍ତବରେ ତ ଏମିତି କେବେ ହେଇନି, କାହିଁକି ନା ଆମେ ଛୋଟବେଳୁ ଶୀଘ୍ର ଉଠିଯାଉ। କାହିଁକି ନା ବାହାରିଲେ ତ ପିଲାମାନଙ୍କ ସହିତ ଆମେ ଖେଳିବାକୁ ଟିକେ ସମୟ ପାଇବୁ। ତ ଦେଖ, ସେମିତି ଏକ ପ୍ରସଙ୍ଗ ଏଇଠି ମଧ୍ୟ ଉପସ୍ଥାପନା କରୁଛନ୍ତି ମାତା ୟଶୋଦା। କ'ଣ? ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର। ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କ'ଣ କୁହାଗଲା? ସିଂହ ଦ୍ୱାରେ। ଦେଖ ପିଲେ, ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ପିଲାମାନେ ମନ୍ଦିରକୁ ଆଗକୁ ଯିବା ପୂର୍ବରୁ ସିଂହ ଥାଏ। ସେଇଭଳି ଇଏ ମଧ୍ୟ ଗୋଟେ ବଡ଼ ଘର, ତେଣୁ ତାଙ୍କର ଘର ଆଗରେ ମଧ୍ୟ ସିଂହ ଥାଇପାରେ, ବା ଅନ୍ୟ ପକ୍ଷରେ କହିବାକୁ ଗଲେ ଦ୍ୱାର ଆଗରେ। ଦ୍ୱାର ଆଗରେ କ'ଣ ହେଲା? ଗୋପସୁତ। ଗୋପ ମାନେ ଗୋପାଳ, ଗୋପାଳ ମାନେ ଗାଈ ଯେଉଁମାନେ ପାଳନ୍ତି, ଗୌଡ଼। କୃଷ୍ଣ ମଧ୍ୟ ଏକ ଗୌଡ଼ ପରିବାରରେ ପାଳିତ ହେଉଥିଲେ। ତ ନନ୍ଦ ବଡ଼ ଏକ ଗୋପାଳକ ଥିଲେ, ତ ତାଙ୍କୁ ଏଇଠି ଗୋପ ବୋଲି ମଧ୍ୟ କୁହାଯାଏ। ଯିଏ ଯିଏ ଗାଈ ପାଳନ୍ତି ତାଙ୍କୁ ଗୋପ, ଗୋପାଳ ବୋଲି କୁହାଯାଏ। ଏବଂ ଗୋପସୁତ ତ ଗୌଡ଼ ପିଲାମାନେ, ତ ତୋ ସାଙ୍ଗମାନେ, ସେମାନେ ସବୁ ଘର ଦ୍ୱାର ଆଗକୁ ପଳେଇ ଆସିଲେଣି। କାହିଁକି ଗୋଟେ ଲିଡର ଥିଲେ ନା କୃଷ୍ଣ, ତ ସବୁ ଲିଡରଙ୍କ ଘରେ ସମସ୍ତେ ଉଠିବା ପାଇଁ ରେଡ଼ି ହେଇଯାଇଥିବେ। ଯେମିତି ତୁମେ ତାରକ ମେହେଟାରେ ଦେଖୁଥିବ, ପିଲାମାନେ ଟପୁକୁ ଉଠିବା ପାଇଁ ସମସ୍ତେ ପଳେଇ ଆସିଥିବେ, ଉଦାହରଣ ଦେଉଛି। ତ ସେଇଭଳି ତୁମେ ଯଦି ହିରୋ ଭଳି ଥିବ ଗୋଟେ, ତୁମ ଘର ଆଗରେ ମଧ୍ୟ ପିଲା ପଳେଇ ଆସୁଥିବେ। ଆଜିକାଲି ତ ପିଲା ସଂଖ୍ୟା କମିଗଲାଣି, ଏ ବଡ଼ ଦୁଃଖର ବିଷୟ। ହଁ, ଯାହା ବି ହଉ, ଆମ ବେଳେ କିନ୍ତୁ ଥିଲା, ଆମେ ସମସ୍ତେ ଗୋଟେ ଘରୁ ଆଉ ଗୋଟେ ଘରୁ ଡକା ହେଇ ହେଇ ଆମେ ସମସ୍ତେ ଏକ ହେଇ ଯାଉ। ତ ସେଇଠି ଏଇଠି କୃଷ୍ଣ ଲିଡର ଅଟନ୍ତି, ତ ସିଏ ଆଜି ଲେଟ୍ ହେଇଯାଇଛନ୍ତି। ହଁ, ତ କ'ଣ ହେଇଛି ନା ତାଙ୍କୁ ଡାକିବା ପାଇଁ ତାଙ୍କ ସୁତ, ଗୋପସୁତ ମାନେ ଗାଇଆଳ ପିଲାମାନେ, ଅର୍ଥାତ୍ କୃଷ୍ଣଙ୍କ ଅନ୍ୟ ସାଙ୍ଗମାନେ ଆସିଛନ୍ତି। ଏବଂ ସେମାନେ କେମିତି ଡାକୁଛନ୍ତି? ଡାକନ୍ତି ଉଠ ଅଚ୍ୟୁତ, ହେ ଅଚ୍ୟୁତ। ଅଚ୍ୟୁତ କୃଷ୍ଣଙ୍କର ଏକ ନାଁ। ତ କୃଷ୍ଣଙ୍କର ଆଉ ଏକ ନାଁ ମନେ ରଖିଥିବ, ଅଚ୍ୟୁତ। ହେ ଅଚ୍ୟୁତ ଉଠ, କେତେ ନିଦ୍ରା ଯାଉ। ପିଲାମାନେ ତ ଆଉ ସାଙ୍ଗମାନେ ଆଉ ତମକୁ ବେଶୀ ଇଏ ଦେବେନି, ତଥାପି କଥା ହେବେ, କେତେ ଶୋଉଛୁ ରେ ବୋଲି। ହଁ, କେତେ ନିଦ୍ରା ଯାଉ ତୁ ତ। ହଁ, ଆକାଶେ, ଆକାଶରେ ଉଦୟ ଦିନକର, ଦିନକର ମାନେ ସୂର୍ଯ୍ୟ, ଆକାଶରେ ସୂର୍ଯ୍ୟ ପଳେଇ ଆସିଲେଣି। ଆମର ଏକ ନିୟମ ଅଛି, ସୂର୍ଯ୍ୟ ଯେତେବେଳେ ଉଦୟ ହେଇଗଲେ ସେ ସମୟରେ ଆଉ ଶୋଇବା ନାହିଁ, ଏବଂ ସୂର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ଆକାଶରେ ଅଛନ୍ତି ତୁମେ ଶୋଇବ ନାହିଁ। ଚେତ ରହିକି, ଚେତା ରହିକି ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ପ୍ରକାଶ ସବୁକିଛିକୁ ଆମ ଭିତରେ ଆମେ ଧାରଣ କରିବା ଚେଷ୍ଟା କରିବା ଅଛି। ହଁ, ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି ଆମେ ମଧ୍ୟ ଶୋଇବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ଏ ଶିକ୍ଷା ମଧ୍ୟ ଏଇ ପଦର, ଏଇ ପଙ୍କ୍ତିରୁ, ଏଇ ପଦରୁ ଆମକୁ ମିଳୁଛି ଶିକ୍ଷା। ତ ଆମେ ମଧ୍ୟ ଏଇଟାକୁ ଆମ ଜୀବନରେ ପ୍ରୟୋଗ କରିବା ଆବଶ୍ୟକ, ଭଲ ଭାବରେ ମନେ ରଖିବ। ତ ସାଙ୍ଗମାନେ, ଏଇଟାର ଅର୍ଥ କ'ଣ ଆସିଲା? ସିଂହ ଦ୍ୱାରେ ଅର୍ଥାତ୍ ଘର ଦ୍ୱାର ଆଗରେ ଅନ୍ୟ ଗୋପସୁତ ମାନେ ଅନ୍ୟ ସାଙ୍ଗମାନେ, ଏଠି ଲେଖାଯାଇଛି ଗୋପାଳ ବାଳକମାନେ ଅଚ୍ୟୁତ ବୋଲି କୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଡାକୁଛନ୍ତି, କେତେ ଶୋଉଛୁ ତୁ, ଆକାଶରେ ସୂର୍ଯ୍ୟ ପଳେଇ ଆସିଲେଣି। ଏତିକି ହେଉଛି ଏଇ ପଦର ଅର୍ଥ। ଆକୁ ଅର୍ଥ କରି ତୁମେ ଗୋଟେ ଦୁଇ ତିନି ବାକ୍ୟକୁ ଲେଖିବ, ଲେଖିକି ପୂର୍ଣ୍ଣ ପଦ୍ୟର ଅର୍ଥକୁ ମଧ୍ୟ କରିବାକୁ ଚେଷ୍ଟା କରିବ। ଅନ୍ତିମ ପଙ୍କ୍ତି ଆମ ଆଗରେ ଆସୁଛି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କ'ଣ କୁହାଗଲା? ଉଠ ପ୍ରଭୁ ଚକ୍ରଧର। ଚକ୍ରଧର ମାନେ କ'ଣ ବୋଲେ ଚକ୍ର ଧାରଣ କରନ୍ତି ଯେ। ଏଇଠି ମଧ୍ୟ କୃଷ୍ଣଙ୍କର ଗୋଟିଏ ନାଁ, ତ କୃଷ୍ଣଙ୍କର ଆଉ ଗୋଟିଏ ନାଁ, ସବୁ ନାଁକୁ ଗୋଟେ ଜାଗାରେ ଲେଖିବ। ତ ପ୍ରଶ୍ନ ଆସିପାରେ, କୃଷ୍ଣଙ୍କୁ କେଉଁ କେଉଁ ନାମରେ ଏଠି ସମ୍ବୋଧନ କରାଯାଇଛି? ବନମାଳୀ, ବଂଶୀଧର, ଚକ୍ରଧର, ଅଚ୍ୟୁତ, ବାସୁଦେବ, ଏମିତି ଅନେକ ନାଁ ଅଛି। ତ ହେ ଚକ୍ରଧର, ଚକ୍ର ତ ସେତେବେଳେ ଧରୁନଥିଲେ, କିନ୍ତୁ କବି ଆମକୁ ଏମିତି କହିଛନ୍ତି। ତ ହେ କାହିଁକି ନା କବି ବର୍ତ୍ତମାନ ନିଜେ ମଧ୍ୟ କହୁଛନ୍ତି ନିଜ ଆଡ଼ୁ ବୋଲି ବିଚାର। ଅର୍ଥାତ୍ କବି ଆଜିକାଲିର ଯୁଗରେ ରହିକି ମଧ୍ୟ ନିଜର ଭକ୍ତି ଭାବରେ କୃଷ୍ଣଙ୍କ ସହିତ ସତରେ ଯୋଡ଼ି ହେଇଯାଇଛନ୍ତି। ତ ଏବେ ମଧ୍ୟ କାହିଁକି ଉଠୁନଥିଲ ତମେ, ଉଠ ଉଠ ହେ ଚକ୍ରଧର। ଆମେ କହିପାରିବା ନା, ମା ତ କହିପାରିବେନି, ସାଙ୍ଗ ତ କହିପାରିବେନି। ତ ଏବେ ଏଇଠି କ'ଣ କବି କେତେ ଭାବରେ ଯୋଡ଼ି ହେଇଯାଉଛନ୍ତି ତାଙ୍କ ସହିତ, ଏ ଭାବ ମଧ୍ୟ ଏଇଠୁ ଆମକୁ ଜାଣିବାକୁ ମିଳୁଛି। ତ ଠିକ ଅଛି, ଯିବାକୁ ହେବ ଉଛୁର, ଯିବାକୁ ତୁମର ଲେଟ୍ ହେଇଯିବ। ଉଛୁର ମାନେ ବିଳମ୍ବ ହେଇଯିବ। ଉଛୁର ଶବ୍ଦର ଅର୍ଥକୁ ଭଲ ଭାବରେ ଜାଣିନବ। ଆଉ କ'ଣ? ବନକୁ ଗମନ କର, ବଣକୁ ଯାଅ, ଗମନ କର ମାନେ ଯାଅ। ବନମାଳୀ ଚରଣେ କିଙ୍କର। ବନମାଳୀ, ଏ ବନମାଳୀର ଅର୍ଥ କୃଷ୍ଣ ନୁହଁ, ଏ ବନମାଳୀର ଅର୍ଥ ହେଉଛି କବି ନିଜେ। ବନମାଳୀ ଚରଣେ ମାନେ ପାଦରେ, କିଙ୍କର ମାନେ ଦରିଦ୍ର ଯେ, ବା କିଙ୍କର ମାନେ ଯିଏ କିଛି କରିବାକୁ ଆଉ ବାଟ ପାଇପାରୁ ନାହିଁ, ଅର୍ଥାତ୍ ସିଏ ଆପଣଙ୍କ ଶରଣରେ ଯିଏ ଯାଇଛି, ସେ ଅର୍ଥରେ କିଙ୍କର ଶବ୍ଦର ପ୍ରୟୋଗ କରାଯାଇଛି। ତ ଏହିଭଳି ଆପଣଙ୍କ ଚରଣରେ ଶରଣ ନେଉଛି କିଏ? ମୁଁ ବନମାଳୀ, ଏବଂ ମୋର ଏମିତି ପ୍ରାର୍ଥନା। ନିଜର ଭକ୍ତି ପ୍ରଣତି ମଧ୍ୟ ଶେଷକୁ ଶେଷ ପଦରେ କବି କୃଷ୍ଣଙ୍କ ପ୍ରତି ଜଣେଇଛନ୍ତି। ବାସ୍ତବରେ ପିଲାମାନେ, କୃଷ୍ଣ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଆଦର୍ଶ। ଯେତେବେଳେ ମହାଭାରତ ଅନୁଶୀଳନ କରିବା, କୃଷ୍ଣଙ୍କ ଜୀବନର ବାସ୍ତବିକ ଚିତ୍ରକୁ ଆମେ ପାଇପାରିବା। କୃଷ୍ଣ ଆମ ସମସ୍ତଙ୍କର ଜୀବନରେ ଆଦର୍ଶ ହୁଅନ୍ତୁ। କିନ୍ତୁ ଏଇ ପଙ୍କ୍ତିରେ କୃଷ୍ଣଙ୍କର ଯେଉଁ ଆଳସ୍ୟ କଥା କୁହାଯାଇଛି, ତାହା ଆମ ସମସ୍ତଙ୍କୁ ଉପଲକ୍ଷିତ କରି କୁହାଯାଇଛି। ପିଲାମାନେ, ଆମେ ସମସ୍ତେ ଆଳସ୍ୟକୁ ତ୍ୟାଗ କରିବା ଆବଶ୍ୟକ। ତ ଏହିଭଳି କବିତା ଦ୍ୱାରା କବି ଆମ ସମାଜକୁ ଉନ୍ନତ କରିବା ପାଇଁ ଏକ ବାର୍ତ୍ତା ଦେଇଛନ୍ତି ଏବଂ ସକାଳୁ ଉଠିବାରେ କି କି ପ୍ରକାରର ଭାବ ରହିଛି କି ଉପଯୋଗିତା ରହିଛି, ତାକୁ ମଧ୍ୟ କହିବା ସମୟରେ ତୁମେମାନେ ଜାଣିବ, ଶିଖିବ, ଅନ୍ୟମାନଙ୍କଠୁ ଜାଣିବ। ଏବଂ ମାଆମାନେ ମଧ୍ୟ ପିଲାମାନଙ୍କ ପାଇଁ କ'ଣ କ'ଣ ବିଶେଷ ବ୍ୟବସ୍ଥା କରିବେ ଯାହାଫଳରେ ପିଲାମାନେ ଉଠିପାରିବେ, ତ ମାଆମାନଙ୍କ ପାଇଁ ମଧ୍ୟ ଏହି କବିତାରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ରହିଛି। ଏବଂ ପିଲାମାନେ, ଯଦି ମାଆମାନେ ଏମିତି କେବେ କରୁନାହାନ୍ତି, ତୁମେ ସ୍କୁଲରୁ ଶିଖିଗଲ ବା ଏଇ ପାଠରୁ ଶିଖିଗଲ, ମାଆଙ୍କୁ ମଧ୍ୟ କହିବ ଯେ ମୋ ପାଇଁ ଭଲ ଭଲ ଖାଦ୍ୟ ତିଆରି କର, ଯାହାଦ୍ୱାରା ମୁଁ ଖୁସିରେ ଉଠି ପଡ଼ିବି। ଏମିତି ମଧ୍ୟ କାରଣ ହେଇପାରେ। ପିଲେ, ସବୁଆଡ଼େ ଖୁସିର ବାତାବରଣ ରହୁ, ଏଇଭଳି ଖୁସି ସମସ୍ତେ ପାଆନ୍ତୁ, ସମସ୍ତେ ନିଜ ଜୀବନର ଲକ୍ଷ୍ୟ ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ। ଏହି ଆଶା ସହିତ ଆପଣମାନେ ଏ ପର୍ଯ୍ୟନ୍ତ ଆମକୁ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍।